ଓଡିଶାରେ ଏମିତି ଝଡ଼ ଆଗରୁ କେବେ ଦେଖିନଥିବେ। କୋଉଠି ଥିଲା କେଜାଣି, ହଠାତ୍ ଗର୍ଜନ କରି ମାଡ଼ି ଆସିଲା ପ୍ରଳୟ। ଏମିତି ତାଣ୍ଡବ ରଚିଲା, ଆଖପାଖରେ କିଛି ବି ରଖିଲାନି। ଆକାଶରେ ଉଡ଼ିଲା ପୋଲିସ ଟେଣ୍ଟ, ଡରରେ ଗାଡ଼ିରେ ଲୁଚିଲେ ପୋଲିସ। 100 ଫୁଟ ଉଚ୍ଚରେ ମାଡ଼ି ଆସିଥିଲା ଭୟଙ୍କର ଧୂଳିଝଡ଼।
ଆଇଲା ଦେଖମା ହୋ ଭଞ୍ଜା।
ଓଡିଶାରେ ଏମିତି ପ୍ରଳୟ ହୁଏତ ଆଗରୁ କେହି କେବେ ଦେଖିନଥିବେ। ଘୁରି ଘୁରି ମାଡ଼ି ଆସିଲା ଖଣ୍ଡିଆ ଭୂତ। ଯାହା ସାମ୍ନାରେ ପଡ଼ିଲା ସବୁ ଆକାଶରେ ଉଡ଼ିଲା। କ୍ୟାମ୍ପ ଟୁ ଟେଣ୍ଟ ସବୁ କିଛି ଉଡ଼ାଇ ନେଇ ଛିନଛତ୍ର କରିଦେଲା। ଭିତରେ ବସିଥିଲେ ପୋଲିସ ବାବୁ। ଏତେ ଭୟଙ୍କର ମାତ୍ରାରେ ପବନ ମାଡ଼ି ଆସିଲା ଯେ ପୁରା କ୍ୟାମ୍ପ ସହ ଓଲଟି ପଡ଼ିଲା, ଆଉ ଜୀବନ ବିକଳେ ଧାଇଁଲେ ପୋଲିସ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଖଣ୍ଡିଆ ଭୂତ, ଆଉ ସିଧା ଯାଇ ଆକାଶକୁ ଛୁଁଛି। ଏମିତି ଭୟଙ୍କର ଦୃଶ୍ୟ ଦେଖି ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି।
ଆଇଲା ଦେଖମା ହୋ ଭଞ୍ଜା।
ହଁ ଆଜ୍ଞା, ଆକାଶ ପୁରା ନିର୍ମଳ ଥିଲା, ଚାରିଆଡ଼େ ଉତ୍ସବର ପରିବେଶ ଥିଲା, କିନ୍ତୁ କେହି ବି ଜାଣିନଥିଲେ ଯେ ଏଭଳି ଏକ ଭୟଙ୍କର ଝଡ଼ ମାଡ଼ି ଆସିବ ବୋଲି। ମାତ୍ର କେଇ ସେକେଣ୍ଡରେ ସବୁ କିଛି ଓଲଟ ପାଲଟ କରିଦେବ। ହଁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଢ଼ାପଡ଼ାରେ ଏକ ବଡ଼ ପ୍ରକଳ୍ପ ଉଦ୍ଘାଟନ ପାଇଁ ଜୋରସୋରରେ ଚାଲିଥିଲା ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହୋଇଥିଲେ ପୋଲିସ କର୍ମଚାରୀ, ଆଉ ନିମନ୍ତ୍ରିତ ଅତିଥି, ସ୍ଥାନୀୟ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ବଡ଼ ବଡ଼ ଟେଣ୍ଟ ଏବଂ ସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ। କିନ୍ତୁ ହଠାତ୍ ପ୍ରକୃତି ବଦଳାଇଲା ରୂପ। ଶୂନ୍ୟରୁ କାଳ ସଦୃଶ୍ୟ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼, ଆଉ ତାପରେ ସବୁ କିଛି ଛାରଖାର।
ଆଇଲା ଦେଖମା ହୋ ଭଞ୍ଜା।
ହଠାତ୍ ମାଟିରୁ ଆକାଶ ଯାଏଁ ଲମ୍ବିଗଲା ଏକ ବିଶାଳ ଖଣ୍ଡିଆ ଭୂତ। ଭୟଙ୍କର ରୂପ ଧାରଣ କରି ସେ ଲୋକଙ୍କ ଆଡ଼କୁ ମାଡ଼ି ଆସିଲା। ପବନର ବେଗ ଏତେ ତୀବ୍ର ଥିଲା ଯେ ଦେଖୁ ଦେଖୁ ସେଇ ଅଞ୍ଚଳ ପୁରା ଅନ୍ଧାର ପାଲଟିଗଲା। ତାସ ପତା ଭଳି ଆକାଶକୁ ଉଡ଼ିଲା ପୋଲିସ କ୍ୟାମ୍ପ। ଯେଉଁ ଟେଣ୍ଟ ଗୁଡ଼ିକ ମଜବୁତ ଭାବରେ ବନ୍ଧା ଯାଇଥିଲା, ସେଗୁଡ଼ିକୁ ଏହି ଖଣ୍ଡିଆ ଭୂତ ଖେଳନା ପରି ଶୂନ୍ୟକୁ ଟେକି ନେଇଗଲା।
ଆଇଲା ଦେଖମା ହୋ ଭଞ୍ଜା।
ଲୁହା ପାଇପ୍ ସହ ବନ୍ଧା ହୋଇଥିବା ପ୍ରକାଣ୍ଡ ଟେଣ୍ଟ ଗୁଡ଼ିକ ଆକାଶରେ ଚିଲ ଭଳି ଉଡ଼ିବାକୁ ଲାଗିଲେ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ଓ ଷ୍ଟଲ ଗୁଡ଼ିକ ପୁରା ମାଟିରେ ମିଶିଗଲା। ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ଯେ କେହି କାହାକୁ ବଞ୍ଚେଇବା ଅବସ୍ଥାରେ ରହିଲେନି। ଏମିତିକି ଜୀବନ ବିକଳେ ପୋଲିସ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଦୌଡ଼ିବାକୁ ଲାଗିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଆଉ ଏ ଭିଡିଓ ଭାଇରାଲ ହେବା ପରେ ପୁରା ଓଡ଼ିଶାରେ ଖେଳିଯାଇଛି କୋକୁଆ ଭୟ। ହଁ ଆଜ୍ଞା, ତେବେ ଏହି ଘୂର୍ଣ୍ଣିଝଡ଼ ପ୍ରବଳ ଗରମ ଯୋଗୁଁ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ସ୍ଥାନୀୟ ଲୋକେ ଏହାକୁ ଜଳବାୟୁର ପରିବର୍ତ୍ତନ ଏବଂ ଅତ୍ୟଧିକ ଜଙ୍ଗଲ କ୍ଷୟର ଏକ କରାଳ ପରିଣାମ ବୋଲି କହୁଛନ୍ତି। ଖଣି ଖନନ ଏବଂ ଗଛ କଟାଯିବା ଯୋଗୁଁ ପ୍ରକୃତି ଏଭଳି ରୂପରେ ମଣିଷଙ୍କୁ ସତର୍କ କରାଉଛି। ଆଉ ଏଭଳି ଘୂର୍ଣ୍ଣିଝଡ଼ ଯେ ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଛି, ଯାହାକୁ ଦେଖି ଓଡ଼ିଶାବାସୀଙ୍କ ଛାତିରେ ଛନକା ବସିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।